ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଟା କ'ଣ ପଡ଼ୁଛି, ଗୋଟେ ବଢ଼ିଆ ରେସିପିଟେ ଆମେ ବନାଉଛୁ। ଏଇଟା ହେଉଛି ସକାଳର ଜଳଖିଆ ପାଇଁ। ତ ଏଇଟା ହେଉଛି ଢୋକଲା ବନିବ। ତ ଆମ ଘର ପାଖରେ ନଣନ୍ଦ, ମୁଁ ତାଙ୍କଠାରୁ ଏଇଟା ଶିଖୁଛି, କାହିଁକିନା ମୁଁ ଭଲସେ ଏଇଠି ଜାଣିନି ଢୋକଲା। ତ ସିଏ ଦେଖନ୍ତୁ, ଦହି ଫାଷ୍ଟ ଦେଇକି ସୁଜିକି ଗୋଳେଇ ଦେଇଥିଲେ, ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇଥିଲେ, ଆଉ ଫ୍ଲେଭର୍, ଅଦା ଫ୍ଲେଭର୍ ଯେହେତୁ ବନାଉଥିଲୁ ତ ଅଦା କୋରିକି ଦେଇଥିଲେ। ତାପରେ ଏବେ 10 ମିନିଟ୍ ଛାଡ଼ିଲା ପରେ ତାକୁ ଆଣିକି ଇନୋ ପକେଇକି ତା ଦେହରେ ଟିକେ ଫେଣ୍ଟିଲେ, ତାପରେ ସେ ଫୁଲିଗଲା। ତ ତାପରେ ଇଟିଲି ଛାଞ୍ଚରେ ଦେଖନ୍ତୁ କେମିତି ତେଲ ଫାଷ୍ଟ ମାରିକି ଯେମିତି ଆମର ଇଟିଲି ପିଠାଟେ ହୁଏ ସେଇ ଟାଇପ୍ର ଦେଉଛନ୍ତି। ଦେଲା ପରେ
ଏଠି ଏବେ ଆମେ ବସେଇଦେଲୁ। ଦେଖନ୍ତୁ, ଇଟିଲି ଛାଞ୍ଚରେ ଯେମିତି ବସା। ଦେଖିଲେ ଫ୍ରେଣ୍ଡସ୍, ଏବେ ତାକୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ସେ ହେଇଗଲା ପରେ, 10-15 ମିନିଟ୍ ଛାଡ଼ିଦେବା। ହେଇଗଲା ପରେ ତାକୁ କାଢ଼ିକି ତାପରେ ଅନ୍ୟ ପ୍ରୋସେସ୍ ଯାହା ଅଛି କରିବା। କେତେ ସମୟ ବସିବ? କେତେ ସମୟ ବସିବ? ମାନେ କେତେ ସମୟ ପରେ ବନ୍ଦ କରିବି ଗ୍ୟାସଟା?
ମିନିମମ୍ 10 ମିନିଟ୍।
10 ମିନିଟ୍ ଖଣ୍ଡେ ନା? 10 ମିନିଟ୍ ଖଣ୍ଡେ ବସିବ। ବସିଲା ପରେ ବନ୍ଦ କରିକି ପୁଣି ଆଉ ବ୍ୟାଟରଟା ରହିଲା, ତ ତାକୁ ପୁଣି ଆଉ ଥରିଏ ହେବ, ତାକୁ କରିବି। ତମେ ଯାଅ ତାହେଲେ, ଠାକୁର ପୂଜା ହେରିକା କରିକି ଆସିବ ଆଉ। ହାଁ, କାମ ସାରିକି। ହଁ, ବସିଥାଉ।
ଦେଖିବ, ସଫ୍ଟ ହେଇଥିବ।
ହୁଁ, ହଉ, ତମେ ଯାଅ, କାମ ସାରିକି
ମଝିରେ ଦେଖିବ। ମଝିରେ ମଝିରେ ମାନେ ସିଏ ଯେମିତି ଇଟଲି 10-15 ମିନିଟ୍ ରହିଲେ ଇଟଲି ଯେମିତି হয় ସେମିତି ହବ, ଷ୍ଟିମ୍ ହବ।
ହଉ।
ଏବେ ତ ସେ କହିଦେଇକି ଗଲେ 10 ମିନିଟ୍ ରଖିବା ପାଇଁ। ତାପରେ ସେ ଦେଖନ୍ତୁ ଆସିଲେ 10 ମିନିଟ୍ ପରେ, ହେଇଯାଇଥିଲା, ତ କାଢ଼ିଲେ। ତା ଅନ୍ୟ ଯାହା ପ୍ରୋସେସ୍ ରହିଲା ସେ କରିବେ। ତାପରେ ଦେଖନ୍ତୁ, ଏଠି ସେ କାଟିକି ତାପରେ ତାକୁ ଆମେ ତେଲ, ଭୃସଙ୍ଗ ପତ୍ର, ସୋରିଷ ଦେଇକି ଛୁଙ୍କ କରିଦେଲୁ। ତାପରେ ତା ଉପରେ ଟିକେ ଲେମ୍ବୁ, ଚିନି ପାଣି ଦେଇଦେଲୁ ଖଟା ମିଠା ଆସିବା ପାଇଁ ଟିକେ। ତ ତା ସହିତ ମୁଁ ବନେଇ ଦେଇଛି ବୁଟର ଚଟଣି। ତ ଦେଖନ୍ତୁ, ତାପରେ ନେଇ ବାପାଙ୍କୁ ଦେଇଦେଲି। ବାପା ଖାଇକି କ'ଣ କହୁଛନ୍ତି।
ଭଲ ଲାଗୁଛି ଚଟଣିଟା? ଭଲ ହେଇଥିବ, ବଢ଼ିଆ ଲାଗୁଛି ନା? ସେଇଟା ନରମ ହେଇନି?
ଏବେ ତାହେଲେ ଆମ ଭିଡ଼ିଓଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।